ଚିଠି ଲେଖିବାକୁ ମନେ ପକାଇଦେଲା ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ବଡ଼ମାନେ ଆତ୍ମୀୟଙ୍କୁ ଲେଖିଲେ ଚିଠି, ଛୋଟ ପିଲାମାନେ ଚିଠି ଲେଖିବା ଶିଖିଲେ। ବାପା ନଥିବାରୁ ମାଣ୍ଡିଆ ଚାଷ ନ କରିପାରି ଦୁଃଖ ପ୍ରକାଶ କଲେ ଛାତ୍ରୀ। ତେବେ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ ମାଣ୍ଡିଆକୁ ନେଇକି ଏକ ନିଆରା ଷ୍ଟଲ୍ ଦେଖିବାକୁ ମିଳିଛି, ଯେଉଁଠି ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ନିଜ ନିଜ ଆତ୍ମୀୟମାନଙ୍କୁ ସମ୍ମିଳନୀରେ ଚିଠି ଲେଖିଛନ୍ତି ବଡ଼ ଓ ଛୋଟ ଛୁଆ। ଏହାରି ଭିତରେ ମାଣ୍ଡିଆକୁ ନେଇ ଭାବପ୍ରବଣତାପୂର୍ଣ୍ଣ ଚିଠିଟିଏ ଦେଖିବାକୁ ମିଳିଛି। କିଏ ନିଜ ପରିବାରକୁ ଦୀପାବଳିର ଶୁଭେଚ୍ଛା ଜଣାଇ ଚିଠି ଲେଖିଛି ତ କିଏ ମାଣ୍ଡିଆ ଖାଇବାକୁ ନିଜ ଆତ୍ମୀୟଙ୍କୁ ପରାମର୍ଶ ଦେଇଛି। କିନ୍ତୁ ସପ୍ତମ ଶ୍ରେଣୀର ଏକ ଛାତ୍ରୀ ମାଣ୍ଡିଆକୁ ନେଇ ନିଜର ଭାବପ୍ରବଣତାପୂର୍ଣ୍ଣ ଚିଠିଟିଏ ଲେଖିଛି। ଚିଠିରେ ଉଲ୍ଲେଖ ରହିଛି, ଆମ ଗାଁରେ ମାଣ୍ଡିଆ ଚାଷ କରାଯାଉଛି। ମୋ ବାପା ନଥିବାରୁ ମୋ ମା ଖରାରେ ପରିଶ୍ରମ କରୁଛି। କୃଷକମାନଙ୍କଠାରୁ ଦୁଇ ପଇସା ପାଇଲେ ମୋ ମା ଦୁଇ ଭଉଣୀଙ୍କ ପେଟ ପୋଷୁଛି। ଯଦି ମୋ ବାପା ଏ ଦୁନିଆରେ ଥାନ୍ତେ, ତେବେ ମୋ ବାପା ବି ମାଣ୍ଡିଆ ଚାଷ କରିଥାନ୍ତେ। ମୋ ଭାଗ୍ୟରେ ଏମିତି ଲେଖା ହେଇଛି, ମୋ ବାପା ଜଣେ କୃଷକ ହୋଇପାରିଲେନି। ଏଥିସହ ଆହୁରି ବି ଲେଖିଛନ୍ତି, ଯଦି ମୋ ବାପା ଏ ଦୁନିଆରେ ଥାନ୍ତେ, ତେବେ ମୋ ମା ଏ ଖରାରେ କାହିଁକି ଏତେ ପରିଶ୍ରମ କରିଥାନ୍ତା। ଶେଷରେ ଚିଠି ମାଧ୍ୟମରେ କୃଷକ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀ ଜଣକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।